ଯାହା କରୁଛ କର, ଯାହା କହୁଛ କୁହ, ହେଲେ ମୋ ଶ୍ରୀଦେବୀକୁ ଜମା ମିଛେଇ ବୋଲି କହିବନି। ହଁ, ସିଏ ବହୁତ ଭଲ।
ଭଲ ନା ଭେଲ? ନିଜେ ନା କମେଇବା ପାଇଁ ମତେ ଏସବୁ କହୁଛୁ ନାଇଁ?
ଏଇଟା ଏଠି କେମିତି ଆସିଲା? କେମିତି ଆସିଲା?
ମୁଁ ଆଣିଛି, ମୁଁ।
ଆଲୋ, ମୁଁ କେମିତି ସେ କଥା କହିବି?
ଏ ଆଇ, ତା ଭିତରେ କେହି ନାହାନ୍ତି ବୋଧେ। ଗୋଡ଼ କି ଆସୁଛି କେମିତି?
ସାନୁ, ଟିକୁ।
Yes ma'am.
Police ଯେତେବେଳେ ତା ସହିତ ମତେ ନେଲା, ତମେ ଏଇଠି ଥିଲ ନା? କୁଆଡ଼େ ଗଲା ସେ ସର୍ଦାର?
ସେତେବେଳକୁ ଆମେ ଆଜ୍ଞା ଶ୍ୱଶୁର ଘରେ ଥିଲୁ ପରା।
What nonsense! ତମେ ଏଠି ଡ୍ୟୁଟି କରିବାକୁ ଆସୁଛ ନା ଶ୍ୱଶୁର ଘରକୁ ବୁଲିବାକୁ ଯାଉଛ?
ଆପଣ ତ କହିଥିଲେ ଯିବା ପାଇଁ ମ୍ୟାଡ଼ାମ।
ମୁଁ କହିଲି ଯିବାକୁ? କେତେବେଳେ?
ହଁ ମ୍ୟାଡ଼ାମ, ଆପଣ ତ ଆମକୁ ନିଜେ କହିଲେ ଐଶ୍ୱର୍ଯ୍ୟାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବା ପାଇଁ।
ଆରେ, ମୁଁ ଐଶ୍ୱର୍ଯ୍ୟାକୁ ଛାଡ଼ିବାକୁ କହିଥିଲି, ଶ୍ୱଶୁର ଘରକୁ ଯିବାକୁ କହିନଥିଲି।
କି କଥା କହୁଛନ୍ତି ମ୍ୟାଡ଼ାମ, ଐଶ୍ୱର୍ଯ୍ୟା ଆମର ତ ସବୁ କିଛି। ଆଉ ଏତେ ଦିନ ପରେ ଦି ଜ୍ୱାଇଁ ମିଶି ଶ୍ୱଶୁର ଘରକୁ ଗଲୁ, ଶାଶୁ ଆମକୁ କ'ଣ ସେମିତି ଛାଡ଼ି ଦେଇଥାନ୍ତେ? ଚର୍ଚ୍ଚା କରିବେନି? ସେଇଥିପାଇଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା ମ୍ୟାଡ଼ାମ।
ଅଭଦ୍ର ଅପଦାର୍ଥ କୋଉଠିକାର! କ'ଣ କହୁଛ, କ'ଣ କରୁଛ, ନିଜେ କିଛି ଜାଣିପାରୁଛ? ପୂଜା, ତମେ କୋଉଠି ଥିଲ?
ମ୍ୟାଡ଼ାମ, ମୁଁ
ଆମେ
ଛାତ ଉପରେ ଥିଲୁ।
କ'ଣ ତାରା ଗଣୁଥିଲ?
ଫ୍ୟୁଚର ବିଷୟରେ ଭାବୁଥିଲୁ।
କାହା ଫ୍ୟୁଚର ବିଷୟରେ?
ମ୍ୟାଡ଼ାମ, ଆକ୍ଚୁଆଲି କଥା କ'ଣ କି, ହସ୍ପିଟାଲର ଫ୍ୟୁଚର ବିଷୟରେ ଭାବୁଥିଲୁ ନାଇଁ?
ବାह, ବଢ଼ିଆ, ଭେରି ଗୁଡ୍। ଆଉ କୋଉଠି ଜାଗା ମିଳିଲାନି, ସେ ଛାତ ଉପରୁ ପଳେଇଲ?
ମେଲା ଫର୍ଚା ଜାଗାଟା ତ, ଯୁଆଡ଼ୁ କନେଲେ ସବୁ ଦେଖାଯାଉଥିଲା।
Shut up! Sanu, Tiku, କୁଆଡ଼େ ଗଲ ତମେମାନେ? ଆରେ, ଶୁଭୁଛି ନା ନାଇଁ? ସାନୁ!
Yes ma'am.
Yes ma'am.
କ'ଣ ହେଇଛି? କ'ଣ ହେଇଛି ଏସବୁ? ତମମାନେ ଥାଉ ଥାଉ ସେ ସର୍ଦାର ଆସି ମୋ କ୍ୟାବିନରେ ଏମିତି ଖେଳାମେଳା କରି ପଳେଇଲା, ଆଉ ତମମାନେ କିଛି କରିପାରିଲନି?
ଏସବୁ ସର୍ଦ୍ଦାର କରିନାହାନ୍ତି ଆଜ୍ଞା, ଏସବୁ ଆପଣଙ୍କ ମମି କରିଛନ୍ତି।
What do you mean, mummy? କୋଉ ମମି?
ଯିଏ ଡକ୍ଟର ଅଛନ୍ତି।
ଡକ୍ଟର? କୋଉ ଡକ୍ଟର? କାହା କଥା କହୁଛ?
ସେ କଥା ଆମେ କେମିତି କହିବୁ ମ୍ୟାଡ଼ାମ? ଚାନ୍ଦମଣି ସାର୍ଙ୍କୁ ପଚାରିଲେ ସିନା ସିଏ କହିବେ। ଇଏ ଆପଣଙ୍କର କେତେ ନମ୍ବର ମମି?
Shut up! ମୋର କେହି ମମି ଫମି ନାହାନ୍ତି।
ତାହେଲେ ଆପଣ କ'ଣ ଆକାଶରୁ ଗଳି ପଡ଼ିଲେ?
ଆବେ ମୂର୍ଖ, ମ୍ୟାଡ଼ାମଙ୍କ ଘରେ ତ ସମସ୍ତେ ଡାକ୍ତର। ଚାନ୍ଦମଣି ସାର୍ କେତେବେଳେ କୋଉଠି ଖେଳ କଲେ ସେ କଥା କ'ଣ ଘରେ ଯାଇକି କହିଥିବେ? ଚାନ୍ଦମଣି ସାର୍ ଆଉ ମ୍ୟାଡ଼ାମଙ୍କ ମମି ମାନେ ମିଶିକିନା ଗୋଟେ ମିଟିଂ କରିଥିବେ, ବିନା ମେସିନରେ କେମିତି ଗୋଟେ ଛୁଆ ହବ।
ସୁପର।
Shut up! ବାହାର, ବାହାର ଏଠୁ। କିଏ ସେ ଲୋକ ଯିଏ ମୋ ମମି ନାଁରେ ଆସି ଏଠି ଏମିତି ସବୁ ଘଟଣା ଘଟଉଛି? କ'ଣ ହେଇଥାଇପାରେ? ସେ ପ୍ରକୃତରେ କ'ଣ ଚାହୁଁଛି? ୟା ପଛର କାରଣ କ'ଣ?
ରୁହିମା, ମୁଁ ଆସିଗଲି ବେଟା, ମୁଁ ଆସିଗଲି। ବୁଝିଲୁ ମା, ସେ ଅଫିସର ମୋତେ ଖାଲି ଛାଡ଼ିଦେଲାନି, ତା ସହିତ ଭୁଲ ବି ମାଗିଲା, ଆଉ ଏତେ ପ୍ରଶଂସା କଲା ଯେ, ଏତେ ପ୍ରଶଂସା କଲା ଯେ, ଏତେ ପ୍ରଶଂସା କଲା ଯେ।
ଦାଦା, ହଠାତ୍ ସେ ଅଫିସର ଏମିତି ବଦଳିଗଲେ କେମିତି?
ସେ କଥା ତ ମୁଁ କହିପାରିବିନି, କିନ୍ତୁ କିଏ ଜଣେ ଡକ୍ଟର ସେଠିକି ଆସିଥିଲେ।
ଡକ୍ଟର? କିଏ ସେ ଡକ୍ଟର?
ମାଲୋ, ଶ୍ରୀଦେବୀ, ତୁ ଏଇଠି ବସଥା, ମୁଁ ଯାଇ କଲୋନୀରେ ସମସ୍ତଙ୍କୁ କହିଦେଇ ଆସୁଛି ଆମ ସହିତ କ'ଣ କ'ଣ ସବୁ ହେଲା। ହେଲା।
ବୁଢ଼ୀ ହେଲୁଣି, ମୁଣ୍ଡରେ ବୁଦ୍ଧି ହେଲାନି ତୋର।
ହଁ, ମୋଠି ବୁଦ୍ଧି ନାହିଁ, ତୋଠି ବେଶୀ ବୁଦ୍ଧି। ଆଉ ହେଇ, ମୁଁ ତତେ ଜନ୍ମ କରିଛି ନା ତୁ ମତେ ଜନ୍ମ କରିଛୁ ବା?
ତ ମା ମାନେ ଖାଲି ସେ ଗୋଟେ ଡାଇଲଗ ଶିଖିଛ, ତୁ ଜନ୍ମ କରେ କି ମୁଁ ଜନ୍ମ କରେ। କଲୋନୀ ବାଲା ତ ଆମ ଇଜ୍ଜତ ଧାଜିଆ ଉଡ଼େଇ ସାରିଲେଣି। ତାପରେ ତୁ ଯଦି ଏଇ ଭୂତ ଫୂତ କଥା ତାଙ୍କୁ କହିବୁ, ସେମାନେ ଆମକୁ ବକରା ବନେଇ ଚିଡ଼େଇବେ।
କାହାକୁ ଯଦି କିଛି କହିବାନି ତାହେଲେ ଭୂତ ଯଦି ଆମ ପଛେ ପଛେ ଏଠିକି ଆସିଲା?
ମନକୁ ମନକୁ ଚାଲି ଆସିବ ଆଉ ନାଇଁ, ଭୂତର ତ କିଛି କାମ ନାହିଁ। ଆଉ ତୁ ବୋଧେ ଜାଣିନୁ, ଭୂତମାନଙ୍କର ଗୋଟେ ଇଲାକା ଥାଏ, ସେମାନେ ତା ଇଲାକା ଛାଡ଼ିକି କୁଆଡ଼େ ଯାଆନ୍ତିନି। ତା ଛଡ଼ା ଭୂତ କିନରା ଉପରେ ନୁହଁ, ଆମ ପଛେ ପଛେ ମାଡ଼ି ଆସିବ। I I
ଠିଆ ଲୁ, ଠିଆ ଠିଆ। ଆବେ, ସେ ଭୂତ ନୁହେଁ, କିଶୋର କୁମାର ହେଇଥିବ।
ସେ କିଶୋର କୁମାର ହଉ କି ମିଷ୍ଟର ଇଣ୍ଡିଆ, ଭୂତ ତ ଭୂତ ନା।
ଆଲୋ ହୁଣ୍ଡି, ବଲିଉଡ କିଶୋର କୁମାର ନୁହେଁ, ଆମ କିଶୋର କୁମାର।
ହଁ, ଆମ କିଶୋର?
ହୁଁ।
ଶ୍ରୀଦେବୀଜୀ, ମୁଁ ଆସିଗଲି।
ଏଇ, ତୁ ଭିତରେ କ'ଣ କରୁଥିଲୁ? ହଁ,
ନାଇଁ ନାଇଁ, ସିଏ କରୁନଥିଲା, ମୁଁ।
ମାନେ
ଆରେ ନାଇଁ ନାଇଁ, ମୁଁ ତାକୁ ଘର ଭିତରେ ବନ୍ଦ କରିକି ଯାଇଥିଲି।
ବୁଝିପାରୁନି ମୁଁ କିଛି। ତୁ ତାକୁ ଘରେ ବନ୍ଦ କରିଦେଇକି ଯାଇଥିଲୁ କାହିଁକି?
ଓହୋ, ଏତେ ସ୍କ୍ରିପ୍ଟ ତ ଆଗରେ କିଏ କହିବ କହିଲୁ? ତାକୁ ସିନା ଘରେ ରହିବାକୁ ଜାଗା ଦେଲି, ହେଲେ ତାକୁ କ'ଣ ବିଶ୍ୱାସ ଅଛି ଯଦି କିଛି ନେଇକି ଫେରାର ହେଇଯାଇଥାନ୍ତା?
ଏତେ କଥା ଗପ ନା, ସିଧା ସିଧା କହ, ଘରେ ଜାଗା ଦେଲୁ ମାନେ?
ଆଜିଠାରୁ ମୁଁ ତମମାନଙ୍କ ସାଙ୍ଗରେ ରହିବି।
ତୋ ମନକୁ ନାଇଁ? ହଁ, ବାହାର, ଶୀଘ୍ର ବାହାର। କୋଉଠୁ ଚାଲି ଆଇଲା, କହିଲା ନା କ'ଣ ତମମାନଙ୍କ ସାଙ୍ଗରେ ରହିବି। ସ୍ୱପ୍ନ ଦେଖିବା ବନ୍ଦ କର, ପେଡ଼ି ଧର, ବାହାର କହିଲି ପରେ ବାହାର।
ନା ନା, ସେ ଯାହା କହୁଛି ଠିକ କହୁଛି। ଆଜିଠାରୁ ସେ ଆମରି ସାଙ୍ଗରେ ରହିବ।
ମତେ ଯାହା ଲାଗୁଛି ତୋ ମୁଣ୍ଡରେ ବୋଧେ ବହୁତ ଉଙ୍କୁଣି ହେଇଗଲାଣି, ସେଥିପାଇଁ ବୋଧେ ତୋ ମୁଣ୍ଡ କାମ କରୁନି।
ହୁଁ, ମୋ ମୁଣ୍ଡରେ ନୁହେଁ, ତୋରି ମୁଣ୍ଡରେ, ବୁଝିଲୁ? ଆଲୋ, ମାଗଣାରେ ନୁହେଁ, ଘର ଭଡ଼ା ବାବଦରେ ଯାହା ଦବା କଥା ସେଇଟା ନ ଦେଇ ତୋର ପେପରରେ ଛାପିବ, ଆଉ ମୁଁ ସେ ପେପରକୁ ନେଇକିରି କାନ୍ଥ ବାଡ଼ରେ ଲଗେଇଦେବି। ଓହୋ।
ଓ, ତାହେଲେ ଏମନ୍ତ କଥା। ହଁ, ଆଇକୁ ମିଛ ସତ କହି ଏଠି ରହିବାର ବାହାନା କରୁଛି ଇଏ। ହଉ ହେଲା, ଦେଖିବି କେମିତି ତୁ ଏଇଠି ରହିବୁ। ବାହାର, ବାହାର ଏଠୁ, କହିଲି ପରା ବାହାର।
ନା ନା, ମୁଁ ଯିବିନି, ମୁଁ ଏଇଠି ରହିବି।
ଆଲୋ ରହ, ତୁ ତାକୁ ଏମିତି କ'ଣ କହୁଛୁ?
ଦେଖ, ମୁଣ୍ଡ ପୁରାନା, ମୋ ମୁଣ୍ଡ ଗରମ କରନା, ହେଲା? ଚୁପଚାପ ରହ। ଏଇ, ଶୁଭିଲା ନା ନାଇଁ? ବାହାର, ବାହାର ଶୀଘ୍ର।
ନା ନା, ମୁଁ ଯିବିନି।
ତୁ ଯିବୁନି? ଦେଖିବା କେମିତି ଯିବୁନି।
ଶ୍ରୀଦେବୀଜୀ, ଶୁଣ, ତମେ ସେମିତି କରିପାରିବନି।
କଣଟା କରିପାରିବିନି? କରିକି ଦେଖେଇବି। ତୁ ଆଉ ତୋର ଏଇ ଗାନ୍ଧୀ ବାକ୍ସ ଧନ୍ଦା ଚଲେଇଛ, ଆଜି ତିନି ପାଞ୍ଜିରୁ ଗଲା। ନା ରହିବ ବାଉଁଶ ନା ବଜିବ ବଇଁଶୀ।
ମୋ କଥା ଟିକେ ଶୁଣ ଶ୍ରୀଦେବୀଜୀ।
କଣଟା ଶୁଣିବି? ହଁ, କଣଟା ଶୁଣିବି? ମୋ ଆଈକୁ ଭକୁଆ ବନି ସେ ସବୁ ଛାପିଥିଲୁ ନାଇଁ? ହଁ, ମିଛଟାରେ ବା ବା ନଉଥିଲୁ। ହଉ ହଉ, ତୁ ଆସିବା ଦିନଠାରୁ ମୁଁ ତୋ ଉପରେ ସନ୍ଦେହ ଥିଲା, ଆଜି କ୍ଲିୟର ହେଇଗଲା।
ଓହୋ, ତମେ ଯାହା ଭାବୁଛ ମୁଁ ସେୟା ନୁହଁ।
କଣଟା ଆଉ ଭାବିବି? ହଁ, କଣଟା ଆଉ ଭାବିବି? ମିଛୁଆ, ବେଇମାନ, ଧୋକେବାଜ।
ମତେ ଇନସଲ୍ଟ କରନି, କହିଦଉଛି।
ଦେହରେ ବାଧା ପଶି ଯାଉଛି ନାଇଁ ତ? ଦେଖ ଆଜି କ'ଣ।
ଶ୍ରୀଦେବୀ!
ଏତେ ଜୋରେ ମାରିଲୁ, ଗାଲ କାଟିଲେ ଜାଣିଛୁ? I I, ଏ ଲମ୍ବୁ ମତେ ବାଡ଼େଇଲା। ର, ମୋ ଆଇ ଆସୁ, ତତେ ବାଡ଼େଇ ବାଡ଼େଇ ଛୋଟ କରିଦବ।
ହଁ, ମୁଁ ମିଛ କହିଛି, ମୁଁ ଧୋକା ଦେଇଛି, ମୁଁ ଜର୍ଣ୍ଣାଲିଷ୍ଟ ନୁହଁ, ମୁଁ ଫ୍ରଡ୍। ଜାଣିବାକୁ ଚାହୁଁଛ ନା ମୁଁ କିଏ?
ସଙ୍ଗୀତର ଏଇ ଦୁନିଆ ଭିତରେ ଗାୟକ ହେବାକୁ ଆସି ମୁଁ ଗଲି କଳଙ୍କିତ ହୋଇ। ଜୀବନର ଏଇ ନାଟକ ଭିତରେ ନାୟକ ହେବାକୁ ଆସି ମୁଁ ଗଲି ବିଦୂଷକ ହୋଇ। ଏଠି କଳାର ଆଦର କାହିଁ, ଏଠି ଜୀବନର ମାନେ ନାହିଁ। ଏଠି କଳାର ଆଦର କାହିଁ, ଏଠି ଜୀବନର ମାନେ ନାହିଁ। ଏ ଜୀବନ ମତେ ଦେଇଥିଲା ଯାହା ସବୁ ତ ନେଲା ଛଡ଼େଇ।
ସବୁ ଶୁଣିଲି ଦାଦା, ଆପଣ ଯେମିତି ବର୍ଣ୍ଣନା କରିଗଲେ ମତେ ଲାଗିଲା କୋଉ ଫିଲ୍ମର ଶୋ ଚାଲିଛି।
ଆଲୋ ମା, ଇଏ ଫିଲ୍ମ ଶୋ ଠାରୁ ଆହୁରି ଇଣ୍ଟରେଷ୍ଟିଂ।
ସେୟା ନୁହେଁ ତ ଆଉ କ'ଣ ଦାଦା? ଦେଖୁନାହାନ୍ତି, ଭଗବାନ ପଣ୍ଡିତଙ୍କ ସହିତ ପୋଲିସ ଷ୍ଟେସନକୁ ଗଲେ, ତାପରେ ଏଠି ସର୍ଦ୍ଦାରଙ୍କ ସହିତ ଲେଡି କନେଷ୍ଟବଳ, ତାପରେ ଅଫିସର ଯେତେବେଳେ ନର୍ସିଂ ହୋମକୁ ଆସନ୍ତି ଏଠି ମୋ ମମିଙ୍କ ସହ ଦେଖା ହୁଅନ୍ତି। ଆପଣଙ୍କୁ କ'ଣ ଲାଗୁଛି ଦାଦା, ଏଇଟା ଫିଲ୍ମ ଶୋ ନା ସିରିଏଲ ଶୋ?
ମୋତେ ତ ଜବରଦସ୍ତ ଶୋ ଭଳିଆ ଲାଗୁଛି।
Sanu, Tiku.
Yes ma'am.
Yes ma'am.
ଯୋଉ ସ୍ତ୍ରୀ ଲୋକଟା ମୋ ମା ହେଇକି ଆସିଥିଲା, ତମେ ଦୁଇ ଜଣ ତାକୁ ଭଲ ଭାବରେ ଦେଖିଥିବ ତ?
କି କଥା କହୁଛନ୍ତି ମ୍ୟାଡମ, ପୁରା ଫେସ୍ ଟୁ ଫେସ୍, ସାମ୍ନା ସାମ୍ନି, ପାଦ ଧୂଳି ବି ନେଇଛି ଆଜ୍ଞା, ମୁଣ୍ଡରେ ମାରିଛି।
ଭେରି ଗୁଡ୍, ତାହେଲେ ତ ଚିହ୍ନିବାକୁ ଅସୁବିଧା ହେବନି।
ଖାଲି କହିବେ ଯଦି ଏମିତି ହାତ ବୁଲେଇ ଆଣିଲେ ଛବି ବାହାରିଯିବ ପରା।
ହଉ କହିଲୁ ଟିକେ, ସେ ଦେଖିବାକୁ କେମିତି?
ନା, ଆପଣଙ୍କ ଭଳିଆ ନୁହନ୍ତି, ଦେଖିବାକୁ ଠିକ ଆପଣଙ୍କ ଭଳିଆ ଆଜ୍ଞା। ଓ ନାକଟା ଟିକେ ଏତେ ବଡ଼ ନୁହଁ ମ, ଛୋଟିଆ ହବ ଆଜ୍ଞା। ବହୁତ ସୁନ୍ଦର, ସତେ ଯେମିତି ପରୀ ରାଇଜର ରାଜକୁମାରୀ। ହେଲେ ଚୁଟିଟା ସିଏ ବାନ୍ଧିଥିଲା ନା ଖୋଲିଥିଲା କିଛି ମନେ ପଡୁନି। ତୋର ମନେ ଅଛି କିରେ ଟିକୁ?
ହେ ଭଗବାନ, ମଣିଷ କୋଉ କୋଉ ଜନ୍ତୁଙ୍କ ହାବୁଡ଼ରେ ସେ ପଡୁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଏଣେଇକି ବୁଲିଲା ବେଳେ ପକେଟରେ କ୍ୟାମେରା ଧରିକି ବୁଲିବୁ।
ଆଉ ଡେରି ନ କରି ସିସିଟିଭି ଫୁଟେଜ ମୋତେ ଦେଖିବାକୁ ପଡ଼ିବ।
ଏବେ ମନ ଶାନ୍ତି ହେଇଗଲା ନା? ନା ଆଉ କିଛି ବାକି ଅଛି?
ସରି, ଭୁଲ ହେଇଗଲା। ତୁ ୟା ଭିତରେ ଏତେ ବଡ଼ ଜିନିଷ ପୁରେଇକି ରଖିଛୁ ମୁଁ କ'ଣ ଜାଣିଥିଲି? ତୁ।
ଗୋଟେ ଗାୟକ, ମୁଁ ତ ଆଜି ଜାଣିଲି। ଦେଖ, ତୁ କାନ୍ଦନି, ଭୁଲ ହେଇଗଲା, ଆଉ ଏମିତିଆ ଭୁଲ କେବେ ବି ହବନି।
ମୁଁ ସିଙ୍ଗର ନୁହଁ, ହେଲେ ଦିନ ରାତି ସ୍ୱପ୍ନ ଦେଖୁଛି ସିଙ୍ଗର ହେବା ପାଇଁ, ବଡ଼ ସିଙ୍ଗର, ବହୁତ ବଡ଼। ହେଲେ ତମ ଆଈ ମୋତେ ପସନ୍ଦ ନୁହଁ। ଆମ ଘରେ ମୋତେ ସପୋର୍ଟ କଲେନି ବୋଲି ମୁଁ ପଳେଇ ଆସିଲି। ପ୍ରମିସ୍ ବି କରିକି ଆସିଛି କି ମୁଁ ବହୁତ ବଡ଼ ସିଙ୍ଗର ହେବି, ବହୁତ ସାରା ନାଁ କମେଇବି, ହଁ, ଆଉ ତାପରେ ଯାଇ ଘରକୁ ଯିବି। ଯାଯାବର ଭଳି ରାସ୍ତାରେ ବୁଲୁଥିଲି, ଆଉ ତମ ସାଙ୍ଗେ ଦେଖା ହେଲା। ତାପରେ ଜାଣିଲି ତମେ ବି ମୋ ଭଳିଆ ଆକ୍ଟର ହେବାକୁ ଚାହୁଁଛ। ଆମ ଦି ଜଣଙ୍କ ଲକ୍ଷ୍ୟ ସମାନ, ତମେ ଆକ୍ଟର, ମୁଁ ସିଙ୍ଗର। ତାପରେ ତମକୁ ଫଲୋ କଲି, ଆଉ ଫଲୋ କରୁ କରୁ ସେ ସାମ୍ବା ଭାଇ ସହିତ ମୋର ଦେଖା ହେଲା। ବାଧ୍ୟ ହୋଇ ତାକୁ ମିଛ କହିଲି କି ମୁଁ ରିପୋର୍ଟର ବୋଲି। ଆଉ ସେ ଦିନଠୁ ତମେ ଆଉ ତମ ଆଈ ମୋ କଥାକୁ ସତ ମାନିନେଲ। ମୁଁ ଜାଣିଥିଲି ତମ ଜରିଆରେ ସକ୍ସେସ୍ ପାଇବି ବୋଲି ମୁଁ ତମକୁ ସିଢ଼ି କରି ଆଗେଇକି ଯିବାକୁ ଚାହୁଁଥିଲି। ତାପରେ ଭାବିଲି ନା, ଏଇଟା ସ୍ୱାର୍ଥପର କାମ, କିନ୍ତୁ ମୁଁ ତ ମୋ ପାଇଁ ସ୍ୱାର୍ଥକର କାମ କରୁଛି। ତମେ ତ ଜଘନ୍ୟ ପାପ କରିଛ, ତମେ ତମ ଆଈଙ୍କୁ ଠକିଛ, ସାରା କଲୋନୀକୁ ଠକିଛ, ସମସ୍ତଙ୍କୁ ମିଛ କହିଛ। ତମେ ଆକ୍ଟର ନୁହଁ, ତମେ ଗୋଟେ ନର୍ସ।
ଏଇ, ବହୁତ ବଡ଼ ବଡ଼ କଥା କହୁଛୁ। ମୁଁ ତ ଖାଲି ମିଛ କହିଛି, ତୁ ତ ମୋଠୁ ବି ଭୟଙ୍କର କାମ କରିଛୁ, ଧୋକା ଦେଇଛୁ। ମତେ ଗୋଟେ କଥା କହ, ତତେ ଘର ଲୋକ ସହଯୋଗ କଲେନି ବୋଲିକି ହାରମୋନିୟମ ଧରିକି ଚାଲି ଆସିଲୁ। ତତେ କିଏ ଜନ୍ମ କରିଥିଲା, ହାରମୋନିୟମ ନା ତୋ ବାପା ମା? ଏବେ କହ, ବେଇମାନ କିଏ, ମୁଁ ନା ତୁ? ତୋ ଭଳିଆ ମୋର ବି ଇଚ୍ଛା ହଉଥିଲା ଘର ଛାଡ଼ିକି ଚାଲିଯିବା ପାଇଁ, ଘର ଛାଡ଼ି ବି ଦେଇଥିଲି। ହେଲେ ରାସ୍ତାରେ ଆଈର ଫୋନ୍ ଆସିଲା। ଆଈ ବହୁତ ଖୁସି ଥିଲା। ଖୁସି ହେଇକି ମୋତେ କହିଲା, ଶ୍ରୀଦେବୀ, ଅପସରା ବାଲା ତୋ ଉପରେ ବହୁତ ଖୁସି ଅଛନ୍ତି, ତୁ ଟଙ୍କା ରୋଜଗାର କରିବୁ, ବହୁତ ଟଙ୍କା, ସାମ୍ବାକୁ ଟଙ୍କା ଦେବୁ ଆଉ ଅପସରା ବାଲାଙ୍କୁ ଉଦ୍ଧାର କରିବୁ, ତୁ ଫେମସ୍ ହେଇଯିବୁ ଶ୍ରୀଦେବୀ। ଆଈର ଖୁସି ଦେଖି ମୁଁ କିଛି କହିପାରିଲିନି, ସତ କହିପାରିଲିନି କି ଆଈ ସ୍ୱପ୍ନ ଦେଖିନି ତ ଶ୍ରୀଦେବୀ ତା ଜୀବନ ପରୀକ୍ଷାରେ ହାରି ଯାଇଛି। କହିପାରିଲିନି କି ମୁଁ କାହାକୁ ବି ଆଉ ଉଦ୍ଧାର କରିପାରିବି। କାହିଁକି କହିପାରିଲିନି ଜାଣିଛ? କାହିଁକି ନା ମୋର ମୋ ଉପରେ ଭରସା ଥିଲା, ସେଇଥିପାଇଁ କହିପାରିଲିନି।
ଏବେ କ'ଣ ହବ ଶ୍ରୀଦେବୀଜୀ? ନର୍ସିଂ କ'ଣ ତ ତମେ ଜାଣିନ, କେମିତି ମ୍ୟାନେଜ କରିବ ସବୁ?
ହେଇଯିବ ସବୁ, କଷ୍ଟମଷ୍ଟେ କରିନେବି। କିଛି ଟଙ୍କା ହେଲା ପରେ ଛାଡ଼ିକି ଚାଲିଯିବି ହସ୍ପିଟାଲ।
ସେ ଅଳ୍ପ ଦିନ କେମିତି ମ୍ୟାନେଜ କରିବ, ତମେ ତ କିଛି ଜାଣିନ।
ବ୍ୟସ୍ତ ହେବାର ନାହିଁ, କଥାରେ ଅଛି ପରା, କାନ୍ଧରେ ଜୁଆଳି ପଡ଼ିଲେ ଆପେ ଆପେ ଅମଣିଆ ବଳଦ ବି ବାଟକୁ ଚାଲି ଆସେ।
ଡର ଲାଗୁନି ଯଦି ଧରା ପଡ଼ିଗଲ?
ଡର କ'ଣ ପାଇଁ ଲାଗିବ? ଯିଏ ଜନ୍ମ ଦେଇଛି ସେ ମରଣ ବି ଦେଇଛି। ଯଦି ସେ ଆମକୁ ଧରା ପକେଇବ ତାହେଲେ ଖସିବାର ବାଟ ବି ଦେଖେଇବ ନା ନାଇଁ?
Sister Sridevi, Sridevi.